କୋରାପୁଟ ଜିଲ୍ଲା ସଦର ବ୍ଲକ ସ୍ଥିତ ମସ୍ତିପୁଟ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ପରବ 2018 ଚଳିତ ମାସ 9 ତାରିଖରେ ପାଳନ କରାଯାଇଛି। ଏହି ପରବରେ ମୁଖ୍ୟଅତିଥି ଭାବେ ସରପଞ୍ଚ ସୂର୍ଯ୍ୟ ମୁଦୁଲି, ସମ୍ମାନିତ ଅତିଥି ଭାବେ ନାୟବ ସରପଞ୍ଚ ରେଶ୍ମା ଚେଟ୍ଟି, ସମିତି ସଭ୍ୟ ଵାବୁଲା ବେନ୍ୟା, ଜିଲ୍ଲା ପରିଷଦସଭ୍ୟ ଜୋନ ୧ ପାର୍ବତୀ ମସ୍ତି, ବ୍ଲକଅଧ୍ୟକ୍ଷା ନିର୍ମଳା ମାଝୀ ଏବଂ ବ୍ଲକ ଉପାଧ୍ୟକ୍ଷ ମୁରଲୀଧର ନାଏକ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ନରେନ୍ଦ୍ର ନାଏକ, ପଞ୍ଚାୟତର ସମସ୍ତ ବୁଦ୍ଧିଜୀବୀ ସମେତ ଯୀଶୁଦାନ ଖସଲା, ମଞ୍ଜୁ ବେନ୍ୟା ଏବଂ କମଳ ଲୋଚନ ଖରା ପ୍ରମୁଖଙ୍କ ଉପସ୍ଥିତିରେ ପଞ୍ଚାୟତର ଶହଶହ ଲୋକ ଯୋଗଦେଇ ପରବ ପାଳନ କରିଥିଲେ। ଆୟୋଜିତ ପଞ୍ଚାୟତ ସ୍ତରୀୟ ପରବ ପାଳନ ଅବସରରେ ବହୁ ସଂଖ୍ୟାରେ ଦର୍ଶକ ଓ ଜନସାଧାରଣ ଯୋଗଦେଇ ପରବ ପାଳନ କରିଥିଲେ। ସ୍ଥାନୀୟ ଯୁବକ ଯୁବତୀଙ୍କ ଦ୍ୱାରା ପାରମ୍ପରିକ ଗୀତ ନାଚରେ ଦୁଲୁକିଥିଲା ପରବ ପଡ଼ିଆ। କୋରାପୁଟ ବ୍ଲକ ପ୍ରତିନିଧି ଚିତ୍ରସେନ ଖସଲାଙ୍କ ରିପୋର୍ଟ, ନ୍ୟୁଜ 27 ଓଡିଶା।
ବର୍ତ୍ତମାନ ଆମର ମୁଖ୍ୟଅତିଥି ଏବଂ ସମସ୍ତ ସମ୍ମାନୀୟ ଅତିଥିକୁ ଅନୁରୋଧ, ଆଉ ଅଳ୍ପ ସମୟ ପରେ ଆମର ବିଭିନ୍ନ ପ୍ରକାର କମ୍ପିଟିସନ ହେବାକୁ ଯାଉଛି, ସେମାନେ ତାକୁ କମ୍ପିଟିସନ ଷ୍ଟେଜ ଉପରେ ବସି ଉପଭୋଗ କରିବା ପାଇଁ ଆମ ପଞ୍ଚାୟତ ତରଫରୁ ଆଶା ଓ ବିଶ୍ୱାସ। ସମସ୍ତ ମୁଖ୍ୟଅତିଥି ଏବଂ ସମସ୍ତ ସମ୍ମାନ
ପାରୁନାହାନ୍ତି, ତ ସେମାନଙ୍କୁ ସୁଯୋଗ ଦେବା ପାଇଁ ଏ ଷ୍ଟେଜ। ଏଇଟା ଆମମାନଙ୍କ ପାଇଁ ନୁହଁ, ଏଇଟା ଯୋଉ ଲୋକ ଗାଁ ଗହଳିରେ ଅଛନ୍ତି, ଯେଉଁମାନେ କି ଭଲ ପରଫର୍ମ କରିପାରନ୍ତି, ଭଲ ଗୀତ ନାଚ କରିପାରନ୍ତି, ସେମାନଙ୍କୁ ଗୋଟେ ଭଲ ସୁଯୋଗ ଦେଇକି ସେମାନଙ୍କୁ କେମିତି ଆମ ଆଗକୁ ଆଣିବା, ସେଥିପାଇଁ ଏ ଯୋଉ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଉଛି। କୋରାପୁଟରେ ପରବ, ନବରଙ୍ଗପୁରରେ ମଣ୍ଡେଇ, ରାୟଗଡ଼ାରେ ଚୈତି, ଆଉ ମାଲକାନଗିରିରେ ମାଲ୍ୟବନ୍ତ, ଏଭଳିଆ ପ୍ରାୟ ପ୍ରତି ଜିଲ୍ଲାରେ ଜିଲ୍ଲାସ୍ତରୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ତ ଏଇ ଯୋଉ ପରବଟା ଅନୁଷ୍ଠିତ ହେଉଛି, ଏଥିପାଇଁ ସମସ୍ତଙ୍କର ସହଯୋଗ ନିହାତି ଆବଶ୍ୟକ।
ସୁନ୍ଦର ଲେଣ୍ଡ୍ରୁମାଳିଗୁଡ଼ାର ଅତିଥିକୁ ବା ବୋଟ, ଆମର ଦେଶିଆ ଭାଷାରେ କହିବୁ ବୋଟ ବୋଲି, ତାକୁ ସ୍ୱାଗତ କରୁଛନ୍ତି। ଆଉ ଢେମ୍ସାରେ ଆମର ଅଛନ୍ତି ମାଟକାନ ଅଛନ୍ତି ଲୋକାଲ ସରପଞ୍ଚ ଦୁର୍ଜୟ ମୁଦୁଲି। ସୁନ୍ଦର ନାଚ। ଆମର ସକାଳ 9ଟା ବେଳେ ମଶାଲ ବାସପାରରୁ ଅଣାଯାଇଥିଲା।
ଆଉ ପଞ୍ଚାୟତ ସହିତ ପ୍ରଶାସନ, ସାଧାରଣ ଜନତା, କର୍ମଚାରୀ ସମସ୍ତେ ଏକ ପ୍ରକାର ପରବର ମଜଲିସରେ ମଜଲିସ ହେଇଯାଉଛନ୍ତି।